ମହିଳାମାନଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କ ଜୀବନଶୈଳୀରେ ବିକାଶ ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଏହିସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ବିଧବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏଭଳି ଏକ ଯୋଜନା ମାଧ୍ୟମରେ ବିଧବା ମହିଳାଙ୍କୁ ମାସକୁ 1000 ଟଙ୍କା ପେନ୍ସନ୍ ଯୋଗାଇ ଦେଉଛନ୍ତି ସରକାର। ରାଜ୍ୟ ସାମାଜିକ ସୁରକ୍ଷା ପୋର୍ଟାଲରେ ଏହି ଯୋଜନାରେ ସାମିଲ ହେବାକୁ ଫର୍ମ ଡାଉନଲୋଡ୍ କରି ଆପଣ ଆବେଦନ କରିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କ ବୟସ ସୀମା 18ରୁ 60 ବର୍ଷ ରହିଛି। ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳନା କରାଯାଇଛି। ଏଣୁ ଫର୍ମ ଡାଉନଲୋଡ୍ କରିବା ପରେ ଏହାକୁ ଭରି ନିକଟସ୍ଥ ସମାଜ କଲ୍ୟାଣ ବିଭାଗ କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ଏଭଳି ଭାବରେ ଆବେଦନକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ନିରାଶ୍ରୟ ମହିଳା ବା ବିଧବାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ ତଥା ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ ଯୋଡ଼ି ହୋଇସାରିଲେଣି। ଏହି ଯୋଜନାରେ ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିବ। ତାହା ହେଉଛି ଆଧାର କାର୍ଡ, ମହିଳାଙ୍କ ସ୍ୱାମୀ ମୃତ୍ୟୁ ପ୍ରମାଣପତ୍ର, ରାସନ କାର୍ଡ, ବ୍ୟାଙ୍କ ଖାତା, ପ୍ୟାନ୍ କାର୍ଡ, ମୂଳ ନିବାସୀ ପ୍ରମାଣପତ୍ର, ପାସପୋର୍ଟ ଆଦି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀ ଉତ୍ତରାଖଣ୍ଡର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହା ସହିତ ମହିଳା ଜଣକ ଦ୍ୱିତୀୟ ବିବାହ କଲେ ଏହି ଯୋଜନାରୁ ବାଦ୍ ପଡ଼ିବେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏହି ଯୋଜନା ସାମିଲ ହୋଇପାରିବ। ଏଥିପାଇଁ ସାମାଜିକ କଲ୍ୟାଣ ବିଭାଗର ଅଫିସିଆଲ ସାଇଟ୍ ଭିଜିଟ୍ କରିପାରିବେ। Bureau report, Kalinga Today Live.